ଶଙ୍ଖଂ ଚକ୍ରଂ ଗଦାଂ ସାୟକଂ ମୁସଳଂ ଧାୟତେ ନଂ ସହିତଂ ଶ୍ରଦ୍ଧାଂ କର୍ମାଭାୟସେ ତ୍ୱଂ ଦେବୀ ଦୁର୍ଗାଂ ନମସ୍ତେ।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୀଠରେ ମହାଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ହେଉଛି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଡମଣାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ସନ୍ଧ୍ୟା ଯେମିତି ବଢୁଛି, ଭକ୍ତଙ୍କ ଗହଳି ମଧ୍ୟ ବଢୁଛି। କାହିଁକି ନା ଦୁର୍ଗା ପୂଜା ଆସିଲେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମାଙ୍କର ଆଶିଷ ଲାଭ କରିବା ପାଇଁ। ତେବେ କମିଟିର ସଦସ୍ୟ ରହିଛନ୍ତି, ଏଇଥରର ଥିମ୍ କ'ଣ ରହିଛି, ମାଙ୍କର ମୂର୍ତ୍ତି କୋଉଠୁ କୋଉ କାରିଗର ଆସିକି ତିଆରି କରିଛନ୍ତି, କିମ୍ବା ତୋରଣ କଥା ଯଦି କହିବା କ'ଣ ସବୁ ନିଆରା ହେଇଛି, ସେ ନେଇ ଆଲୋଚନା କରିବା।
ଏଥର ଆମ ଡମଣାରେ 14 ବର୍ଷ ହେବାକୁ ଯାଉଛି ପୂଜାକୁ। ଆମର ଏଥର କାଲକାଟାର ଯେଉଁ ନଦୀଆ-ନବଦ୍ବୀପ ରହିଛି, ତାର ମାୟାପୂରୀ ଥିମ୍ଟା ରହିଛି ଆମ ମେଢ଼ରେ। ଆମର ମେଢ଼ର ଉଚ୍ଚତା ହେଉଛି 80 ଫୁଟ ରହିଛି, ଚଉଡ଼ା 120 ଫୁଟ ରହିଛି। ଆମର ମୁଖ୍ୟ ହେଉଛି ଅଷ୍ଟମୀରେ ଆମର ଦହି ପଖାଳ ମୁଖ୍ୟ ରହୁଛି। ଆଉ ରାବଣ ପୋଡ଼ି ତ ଯେହେତୁ ବନ୍ଦ କରାଯାଇଛି, ତଥାପି ଆମର ଏଇଠି ଭିଡ଼ ସବୁ ଅପେକ୍ଷା ଉତ୍ତର ଭୁବନେଶ୍ୱରରେ ସବୁଠୁ ବେଶୀ ଭିଡ଼ ଡମଣା ପଡ଼ିଆରେ ରହିଛି।
ରାବଣ ପୋଡ଼ି ବନ୍ଦ ଅଛି ଏଥରକ? ଏଇଥରକ ନା ପୂର୍ବରୁ ବି ବନ୍ଦ ଅଛି?
ଏଇ ବର୍ଷ ବନ୍ଦ ହୋଇଛି।
ଗଭର୍ଣ୍ଣମେଣ୍ଟ ରୁଲ ପାଇଁ ଏଇ ବର୍ଷ ଡମଣାରେ ରାବଣ ପୋଡ଼ି ହେବ ନାହିଁ। ତାକୁ ଛାଡ଼ିକି କ'ଣ କ'ଣ ସବୁ ହୋଇଛି, ଯେମିତିକି ମେଲୋଡି କଥା କୁହନ୍ତୁ, ଭଜନ ସନ୍ଧ୍ୟା କୁହନ୍ତୁ, କ'ଣ ସବୁ ଆୟୋଜନ କରାଯାଇଛି?
ଆପଣ ଦେଖି ଦେଖୁଛନ୍ତି, ଆମର ଷଷ୍ଠୀରୁ ଭଜନ ସନ୍ଧ୍ୟା ଆରମ୍ଭ ହୋଇଛି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅପ୍ ଟୁ ଭସାଣି ଆମର ଦଶହରା ଯାଏଁ ବି ଅଛି ସବୁ। ଭସାଣି ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏଠି।
ଆଜି ଆମର ମହାସପ୍ତମୀ 108 କଳସ ଯାତ୍ରା ହେଇଥିଲା, ଯେଉଁଟାକି 8ଟା ସମୟରେ ହେଇଥିଲା। ଏଠି 108 କଳସ ଯାତ୍ରା ପରେ ଆମର ହେଇଥିଲା କ'ଣ, ଚକ୍ଷୁଦାନ ହେଇଥିଲା ମାଆଙ୍କର, ତାପରେ ଜୀବଦାନ କରାହେଇଥିଲା, ଆଉ ମାନେ ରସଗୋଲା ଭୋଗ କରାଇ ତାଙ୍କର କାର୍ଯ୍ୟ ସମାପନ କରାଯାଇଥିଲା। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ପ୍ରଶାସନ ବୋଇଲେ ଆମର ପୋଲିସ, ଆରକ୍ଷୀ ବାହିନୀ, ତାଙ୍କର ସହଯୋଗ ସମ୍ପୂର୍ଣ୍ଣ ଅଛି। କିନ୍ତୁ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ସାଇଡ଼ରୁ ବିଏମ୍ସି କି ବିଡ଼ିଏ ଯିଏ, ତାଙ୍କ ତରଫରୁ ଏତେ ନାହିଁ, ସାହାଯ୍ୟ ନାହିଁ। କହିଛନ୍ତି, କାର୍ଯ୍ୟ କରାହେଇନି। ରାସ୍ତାଘାଟ ମାନେ ଅନ୍ଧାର ଅଛି, ଅନ୍ଧାର ଅଛି ରାସ୍ତା, ଲାଇଟ୍ ଜଳୁନାହିଁ। କିନ୍ତୁ କହିଲେ ଲାଇଟ୍ ଲଗାଯିବ, ଲାଗି ନାହିଁ। କି ରାସ୍ତା ମଧ୍ୟ ଯେଉଁଠି ଯାଆନ୍ତି କେମିତି ଖାଲି ପକେଇଛନ୍ତି କ'ଣ ମାଟି, ମାଟି କ'ଣ ରହିବ, ବର୍ଷା ହେଲେ ଧୋଇଯିବ। ପ୍ରଶାସନର କିଛି ନାହିଁ, କିନ୍ତୁ ଆରକ୍ଷୀ ବାହିନୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ ସମ୍ପୂର୍ଣ୍ଣ ରହିଛନ୍ତି।
ଆମର କାଲି ଷଷ୍ଠୀରେ ବେଲବରଣୀ ହେଇଥିଲା, ଆଜି 108 କଳସ ଯାତ୍ରା ହେଇଥିଲା, 1000 ଲୋକ ପାଇଁକା ପ୍ରସାଦ ସେବନ ହେଇଥିଲା, ମାଆଙ୍କର ଚକ୍ଷୁ ଖୋଲିଥିଲା, ରସଗୋଲା ଭୋଗ ଲାଗିଥିଲା। ଆଉ ଏବେ ସନ୍ଧ୍ୟା ଆଳତି ହେବ। ଆଉ ଆଜି ମେଲୋଡ଼ି ଅଛି, କାଲି ଭଜନ ଥିଲା, ଆସନ୍ତାକାଲି ଆମର ଦହି ପଖାଳ ଆଉ ଶାଗ ଭଜା ଲୋକଙ୍କୁ ପ୍ରସାଦ ଦିଆହେବ। ନବମୀରେ ଖେଚୁଡ଼ି ଡାଲମା ଦିଆହେବ। ଆଉ ସନ୍ଧ୍ୟା ଟାଇମ୍ରେ ଆମର ସବୁଦିନ ପାଇଁକା 3 କୁଇଣ୍ଟାଲ ସେଉ ବୁନ୍ଦି କରାହେଇଛି, ଶ୍ରଦ୍ଧାଳୁମାନଙ୍କୁ ଦିଆହେଉଛି। ଆଉ ଦଶହରା ଦିନ ଆମର 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ କରାଯାଇଛି।
ଶଙ୍ଖଂ ଚକ୍ରଂ ଗଦାଂ ସାୟକଂ ମୁସଳଂ ଧାୟତେ ନଂ ସହିତଂ ଶ୍ରଦ୍ଧାଂ କର୍ମାଭାୟସେ ତ୍ୱଂ ଦେବୀ ଦୁର୍ଗାଂ ନମସ୍ତେ। ଜଗଜ୍ଜନନୀ ମା ଜୟ ଦୁର୍ଗାଙ୍କର ଆଜି ସପ୍ତମୀ ବିହିତ ପୂଜା। ସକାଳୁ କଳସ ଯାତ୍ରା କରାଯାଇଥିଲା, ଏବେ ମାଙ୍କର ଚକ୍ଷୁଦାନ କରାଯାଇ ସପ୍ତମୀ ବିହିତ ଆହୁତି ପ୍ରଦାନ କରାଗଲା। ତାପରେ ସନ୍ଧ୍ୟା ଆଳତି, ମାଙ୍କର ବିଶ୍ରାମ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆଜି ଏ ଶାରଦୀୟ ଦୁର୍ଗା ପୂଜା ଆଜି ବହୁତ ଆନନ୍ଦ ଉତ୍ସବ ମୁଖରିତ ହେଇ ଉଠୁଛି, ବୁଝିଲେ କି? ଆଉ ଏଠି ଆମର ଡମଣା ପୂଜା ତ ଆହୁରି ବହୁତ ସରସ ସୁନ୍ଦର ହେଉଛି। ଆଉ ମେଳା ମହୋତ୍ସବ ପଡ଼ିଛି, ଦୋଳି ପଡ଼ିଛି, ଇତ୍ୟାଦି ପଡ଼ିଛି। ଆଉ କେଉଁ ବିଷୟ ପଚାରନ୍ତୁ।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ଥିଲୁ ଭୁବନେଶ୍ୱର ଡମଣାରେ ଥିବା ଦୁର୍ଗାପୂଜା କମିଟିରେ ଏବଂ ଆଜି ଯେହେତୁ ସପ୍ତମୀ ପୂଜା ଚାଲିଛି, ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଭିଡ଼ ହିଁ ଦେଖି ଆପଣ ଜାଣିପାରୁଥିବେ ଯେ ମାଙ୍କ ଦର୍ଶନ ପାଇଁ କେତେ ଶ୍ରଦ୍ଧାଳୁ ଆଗଭର ହୋଇ ପହଞ୍ଚିଛନ୍ତି। ଆସନ୍ତାକାଲିର ପୂଜାବିଧି ସମ୍ପର୍କରେ ତ ଆପଣମାନେ ଜାଣିପାରିଲେ ଯେ କାଲି ଶ୍ରଦ୍ଧାଳୁମାନଙ୍କ ପାଇଁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଶାଗ ଏବଂ ଦହି ପଖାଳ ମଧ୍ୟ ବଣ୍ଟନ କରାଯିବ। ତା ସହିତ ଆଜିର ପୂଜାବିଧି କ'ଣ କ'ଣ ରହିଥିଲା ଏବଂ କେତେବେଳେ ମାଙ୍କର ପୂଜା ଆରମ୍ଭ ହୋଇଥିଲା କଳସ ଯାତ୍ରା ପରେ, ଏବଂ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ବର୍ଷ ତମାମ ଦୁର୍ଗା ପୂଜାକୁ ଅପେକ୍ଷା କରି ରହିଥାନ୍ତି ଏବଂ ଆଜି ମାଙ୍କ ପାଖରେ ଆସି ପହଞ୍ଚି ଆଶିଷ ଲାଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।